ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶରେ ଥିବା ବିଜ୍ଞାନ ବିଭାଗର ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ସେଗୁଡ଼ିକୁ ପିଲାମାନେ ଦେଖ। ପିଲାମାନେ, ଏ ସ୍କ୍ରିନ୍ରେ ଏଇ ଚିତ୍ରଟିକୁ ଦେଖ, ଉଦ୍ଭିଦର ବିଭିନ୍ନ ଅଂଶର ଚିତ୍ର। ଏହା ଗୋଟିଏ ଉଦ୍ଭିଦ ବା ଗଛର ଚିତ୍ର। ଏଥିରେ ଗଛର ମୂଳ, କାଣ୍ଡ, ଫଳ, ପତ୍ର ଏବଂ ଫୁଲର ଅଂଶ ଗୁଡ଼ିକ, ଉଦ୍ଭିଦର ବିଭିନ୍ନ ଅଂଶ ବା ଗଛର ବିଭିନ୍ନ ଅଂଶକୁ ଆମେ ଏ ଚିତ୍ର ମାଧ୍ୟମରେ ଦେଖିଲେ। ପରବର୍ତ୍ତୀ ସ୍କ୍ରିନରେ ପୁଣି କିଛି ଚିତ୍ରକୁ ଦେଖିବା, ସେ ଚିତ୍ର ଗୁଡ଼ିକୁ ବୁଝିବା, ସେ ସମ୍ପର୍କରେ କିଛି ଜାଣିବା। ପିଲାମାନେ, ଏ ସ୍କ୍ରିନରେ ଲକ୍ଷ୍ୟ କର, ଏହା ଗୋଟିଏ ବାଇଗଣ ଗଛର ଚିତ୍ର। ଏହାର ଶାଖା ମୂଳ, ମୂଳ, କାଣ୍ଡ, ଫଳ, ଫୁଲ, ପତ୍ରକୁ ଚିହ୍ନଟ କରାଯାଇଛି। ତେଣୁ ଏହିପରି ଚିତ୍ରଟିଏ ଖାତାରେ କରି ବାଇଗଣ ଗଛର ବିଭିନ୍ନ ଅଂଶକୁ ନିଜେ ମଧ୍ୟ ଘରେ ଚିହ୍ନଟ କରିପାରିବ। ପରବର୍ତ୍ତୀ ଏହି ସମ୍ପର୍କରେ କିଛି ଶିଖିବା। ପିଲାମାନେ, ଏ ସ୍କ୍ରିନରେ ଦେଖ, ପୃଥିବୀର ବିଭିନ୍ନ ପ୍ରକାର ଉଦ୍ଭିଦ ବା ଗଛ ଦେଖିବାକୁ ମିଳେ। ଉଦ୍ଭିଦ ବା ଗଛର ବିଭିନ୍ନ ଅଂଶ ଅଛି, ଯଥା ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ। ପୂର୍ବରୁ ଆମେ ଚିତ୍ରରୁ ବୁଝିଲେ, ଗଛର ମୂଳ ଓ ତାର ଶାଖା ମୂଳ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥିବାରୁ ଗଛ ସହଜରେ ଉପୁଡ଼ି ଯାଏ ନାହିଁ। ଗଛର ମୂଳ ମାଟିରୁ ଜଳ ଓ ଖଣିଜ ଲବଣକୁ ଶୋଷଣ କରି କାଣ୍ଡ ବାଟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଏ। ତେଣୁ ଗଛର ମୂଳର କାର୍ଯ୍ୟ କ'ଣ ଆମେ ଜାଣିଲେ। ତେଣୁ ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ସେଠାରେ ମୃତ୍ତିକା କ୍ଷୟ ହୁଏ ନାହିଁ, ମାଟି ନଷ୍ଟ ହୁଏ ନାହିଁ। ତେଣୁ ପରବର୍ତ୍ତୀ ସ୍କ୍ରିନ୍କୁ ଯିବା, ସେଥିରୁ କିଛି ଶିଖିବା। ପିଲାମାନେ, ଏ ସ୍କ୍ରିନରେ ଦେଖ, ମୂଳା ହେଉଛି ମୂଳା ଗଛର ପ୍ରଧାନ ମୂଳ ବା ମୁଖ୍ୟ ମୂଳ ଅଟେ। ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ତେଣୁ ଏଭଳି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ତେଣୁ ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହୁଥିବାରୁ ଏ ପ୍ରକାର ମୂଳକୁ ଭଣ୍ଡାର ମୂଳ କୁହାଯାଏ। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଦେଖି ସ୍କ୍ରିନ୍ରୁ ବିଭିନ୍ନ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ, ଉଦ୍ଭିଦ ସମ୍ପର୍କରେ ବା ଗଛ ସମ୍ବନ୍ଧରେ ଅନେକ କଥା ନିଶ୍ଚିତ ଶିଖିପାରିବ। ସେଗୁଡ଼ିକୁ ଖାତାରେ ଲେଖି ଘରେ ବାରମ୍ବାର ଅଭ୍ୟାସ କଲେ ମନେ ରହିବ। ଚିତ୍ର ଗୁଡ଼ିକ ମଧ୍ୟ ଖାତାରେ କରିପାରିବ। ଉଦ୍ଭିଦର ବିଭିନ୍ନ ଅଂଶକୁ ମଧ୍ୟ ଚିତ୍ର କରି ଦର୍ଶାଇ ପାରିବ। ପରବର୍ତ୍ତୀ ସ୍କ୍ରିନରେ ବୁଝିବା। ପିଲାମାନେ, ଏଇ ଚିତ୍ରକୁ ଲକ୍ଷ୍ୟ କର। ମୂଳା ଗଛର ମୂଳ ମାଟି ତଳେ ଥାଏ, ସେଥିରେ ଖାଦ୍ୟ ସଞ୍ଚିତ କରି ରଖିଥାଏ। ତେଣୁ ମୂଳା ଗଛର ମୂଳ ହେଉଛି ଭଣ୍ଡାର ମୂଳ, ଯିଏକି ଖାଦ୍ୟ ସଞ୍ଚିତ କରିଥିବାରୁ, ଭଣ୍ଡାର ଅର୍ଥ ହେଉଛି ଖାଦ୍ୟ, ତେଣୁ ଖାଦ୍ୟ ସଞ୍ଚିତ କରି ରଖିଥିବାରୁ ତାକୁ ଭଣ୍ଡାର ମୂଳ କୁହାଯାଏ। ପରବର୍ତ୍ତୀ ସ୍କ୍ରିନ୍। ପିଲାମାନେ, ଏ ସ୍କ୍ରିନରେ ଦେଖ, ଗଛ ତାର ସବୁଜ ପତ୍ରରେ ଆଲୋକ ଶୋଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। ପତ୍ରରେ ତିଆରି ଖାଦ୍ୟ ଡେମ୍ଫ ଦେଇ କାଣ୍ଡକୁ ଆସେ। କାଣ୍ଡ ଦେଇ ଖାଦ୍ୟ ଗଛର ମୂଳ ଓ ସବୁ ଅଂଶକୁ ଯାଏ। ତାହେଲେ ଅଦା, ଆଳୁ, ସାରୁ, ପିଆଜ ଆଦି କେତେକ ଗଛର କାଣ୍ଡରେ ମଧ୍ୟ ଖାଦ୍ୟ ସଞ୍ଚିତ ହୋଇ ରହେ। ତେଣୁ ଏ ପ୍ରକାର କାଣ୍ଡକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ତେଣୁ ଅଦା, ଆଳୁ, ସାରୁ, ପିଆଜ ଆଦି କେତେକ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହେଉଥିବାରୁ ତାହାକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ଏହି ଚିତ୍ରଟିକୁ ଦେଖ। ଗଛ ଆଲୋକ ଶୋଷଣ ପ୍ରକ୍ରିୟାରେ ସୂର୍ଯ୍ୟାଲୋକ ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକାରେ ଶ୍ୱେତସାର ଜାତୀୟ ଖାଦ୍ୟ ଅଙ୍ଗାରକାମ୍ଳକୁ ବିନିଯୋଗ କରି ମୂଳ ମାଟିରୁ ଖଣିଜ ଲବଣ ଜଳକୁ ଆଣି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ଖାଦ୍ୟ ପ୍ରସ୍ତୁତି ସମୟରେ ଗଛ ଅଙ୍ଗାରକାମ୍ଳ ଗ୍ରହଣ କରେ, ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରେ। ତେଣୁ ଅଙ୍ଗାରକାମ୍ଳ ଅମ୍ଳଜାନ ମଧ୍ୟରେ ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ ଗଛ। ତେଣୁ ଗଛକୁ ଯଦି ଆମେ କାଟିଦେବା, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ି ବାୟୁ ପ୍ରଦୂଷଣ ବଢ଼ିଯିବ। ପିଲାମାନେ, ଏଇ ଚିତ୍ରକୁ ଲକ୍ଷ୍ୟ କର। କେତେକ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତାହାକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ଯଥା ଅଦା, ଆଳୁ, ସାରୁ, ପିଆଜ ଇତ୍ୟାଦି ମାଟି ତଳେ ରହୁଥିଲେ ମଧ୍ୟ ତାକୁ କାଣ୍ଡ କୁହାଯାଏ। ତେଣୁ ପରବର୍ତ୍ତୀ ସ୍କ୍ରିନରେ ଦେଖିବା, ବୁଝିବା। ପିଲାମାନେ, ଏ ସ୍କ୍ରିନରେ ଲକ୍ଷ୍ୟ କର, ଆଲୋକ ଶୋଷଣ ପ୍ରକ୍ରିୟା କହିଲେ ଆମେ କ'ଣ ବୁଝନ୍ତି? ସୂର୍ଯ୍ୟାଲୋକ ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳକୁ ବ୍ୟବହାର କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଏହି ପ୍ରକ୍ରିୟାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ତେଣୁ ଆଲୋକ ଶୋଷଣ ପ୍ରକ୍ରିୟା କ'ଣ ପିଲାମାନେ ଆମେ ବୁଝିଲେ। ତେଣୁ ଏଗୁଡ଼ିକୁ ଘରେ ଅଭ୍ୟାସ କରିବ, ପଢ଼ିବ, ନିଶ୍ଚିତ ମନେ ରହିବ। ଆଲୋକ ଶୋଷଣ ପ୍ରକ୍ରିୟା କ'ଣ ଜାଣିଲେ। ପରବର୍ତ୍ତୀ ସ୍କ୍ରିନରେ କିଛି ଦେଖିବା, ବୁଝିବା। ପିଲାମାନେ, ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ୟାସ ଗ୍ରହଣ କରେ, ଅଙ୍ଗାରକାମ୍ଳ ଗ୍ୟାସ ବାୟୁମଣ୍ଡଳକୁ ଛାଡ଼େ। ଉଦ୍ଭିଦ ଆଲୋକ ଶୋଷଣ ବା ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରେ ଓ ଅମ୍ଳଜାନ ଗ୍ୟାସ ଛାଡ଼େ। ତେଣୁ ଗଛ ବା ଉଦ୍ଭିଦ ହିଁ ଅମ୍ଳାନ ଅଙ୍ଗାରକାମ୍ଳ ମଧ୍ୟରେ ଭାରସାମ୍ୟ ରକ୍ଷା କରିଥାଏ। ପିଲାମାନେ, ଏଠାରେ ଲକ୍ଷ୍ୟ କର, ପତ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା କରେ। ଉଚ୍ଛେଦନ କହିଲେ କ'ଣ ବୁଝନ୍ତି ନା, ଗଛ ପତ୍ର ବାଟ ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ, ଏହାକୁ ଉଚ୍ଛେଦନ କୁହାଯାଏ। ଅମରପୋଇ ଏପରି ଏକ ଗଛ ଯାହାର ପତ୍ରରୁ ନୂଆ ଗଛ ସୃଷ୍ଟି ହୁଏ। 50ଟି ପତ୍ର ଥିବା ଗଛ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ଗଛ ପାଇଁ ବାୟୁମଣ୍ଡଳ ଥଣ୍ଡା ରହେ, ତେଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ତେଣୁ ପିଲାମାନେ, ଏଗୁଡ଼ିକୁ ପଢ଼ି ନିଶ୍ଚିତ ମନେ ରଖିବ। ପିଲାମାନେ, ଏଠାରେ ଦେଖ, ଗଛ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼ୁଥିବାରୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ତେଣୁ ଏଗୁଡ଼ିକୁ ନିଶ୍ଚିତ ପଢ଼ି ମନେ ରଖିବ। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।